ନେକ୍ସଟରେ ଆପଣମାନେ ଲବଙ୍ଗକୁ ଯଦି ପାଟିରେ ଦେଇ ଚୋବାନ୍ତି, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ପୁରାପୁରି ଦୂର ହେଇଯିବ। आग लगती है तो यह नहीं पूछते कैसी लगी। बात छोटी हो या समस्या बड़ी हो, क्यों हुआ, कैसे हुआ, किसकी वजह से हुआ, प्रश्नों का चिंतन मन की शक्ति घटाता है। कारण नहीं ढूंढना, निवारण ढूंढना है। अब मुझे कैसे सोचना है, मुझे क्या करना है, समस्या स्वरूप नहीं, समाधान स्वरूप बनना है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ ଚାଲନ୍ତୁ, ଆଜି ବି ଆମର ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଅଛି, ଯେଉଁଟାକି ଭିଉଅର୍ସ ଜଣେ ମୋତେ ରିକ୍ୱେଷ୍ଟ କରିଛନ୍ତି, କେମିତି ତାଙ୍କର ପାଟି ଦୁର୍ଗନ୍ଧ ଦୂର କରିବା ସେ ବିଷୟରେ ଭିଡ଼ିଓ ବନାନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ସେ ଭିଡ଼ିଓ ବନେଇବା, ଜାଣିବା କେମିତି ପାଟିରୁ ଦୁର୍ଗନ୍ଧ ଦୂର କରିପାରିବା, ତା ବି ଘରୋଇ ଉପଚାରରେ। ଚାଲନ୍ତୁ।
ପ୍ରତ୍ୟେକ ଦିନ ବ୍ରଶ କରିବା ସତ୍ତ୍ୱେ କିଛି ଲୋକଙ୍କର ପାଟି ଦୁର୍ଗନ୍ଧ ହୁଏ, ଯାହା ଲୋକଙ୍କ ସାମ୍ନାରେ ଲଜ୍ଜାଜନକ କାରଣ ହୋଇଥାଏ। କେବଳ ଏତିକି ନୁହେଁ, ପାଟି ଦୁର୍ଗନ୍ଧ ଯୋଗୁଁ ଲୋକଙ୍କ ଆତ୍ମବିଶ୍ୱାସ ମଧ୍ୟ କମିବା ଆରମ୍ଭ କରେ। ଯେଉଁମାନେ ଅଧିକ ତେଲିଆ କିମ୍ବା ପିଆଜ ରସୁଣ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ଅନେକ ସମୟରେ ଏହି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ନଚେତ୍ ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଲି ପେଟରେ ରୁହନ୍ତି କିମ୍ବା ଅଧିକ ମଦ୍ୟପାନ ଏବଂ ସିଗାରେଟ୍ ଖାଇଥାନ୍ତି, ସେମାନଙ୍କର ଏହି ସମସ୍ୟା ବେଶୀ ହୁଏ। ତାହେଲେ ଚାଲନ୍ତୁ ଏବେ ଜାଣିବା ୟାର ଘରୋଇ ଉପଚାର। ଫାର୍ଷ୍ଟରେ ଆପଣମାନେ ଖାଇସାରିବା ପରେ ପାନମଧୁରୀ 2ରୁ 3 ଚାମଚ କଞ୍ଚା ଚୋବାଇ ଖାଆନ୍ତୁ। ଏହା ବ୍ୟତୀତ ଆପଣ ଏହାକୁ ପାଣିରେ ଫୁଟାଇ, ଯେଉଁଟାକି ପାନମଧୁରୀକୁ ପାଣିରେ ଫୁଟାଇ ଚା ପରି ପିଇପାରିବେ। ନଚେତ୍ ପାନମଧୁରୀ ସହିତ ମିଶ୍ରି ନହେଲେ ଗୁଡ଼ ଦେଇ ଆପଣମାନେ ଚୋବାଇ ଖାଇପାରିବେ। ଦେଖିବେ, ଆପଣମାନଙ୍କର ପାଟିର ଦୁର୍ଗନ୍ଧ ପୁରାପୁରି ଦୂର ହେଇଯିବ। ସେକେଣ୍ଡରେ ଆପଣମାନେ ଗ୍ରୀନ୍ ଟି ପିଇପାରିବେ, କାରଣ ଗ୍ରୀନ୍ ଟିରେ ଆଣ୍ଟିବ୍ୟାକ୍ଟେରିଆଲ ଉପାଦାନ ମିଳିଥାଏ, ଯାହା ପାଟିର ଦୁର୍ଗନ୍ଧକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଥାର୍ଡ଼ରେ ଆପଣମାନେ ଅଧିକରୁ ଅଧିକ ପାଣି ପିଇବା ଦ୍ୱାରା ଆପଣଙ୍କର ପାଟି ସତେଜ ରହିଥାଏ ଏବଂ ଆପଣଙ୍କର ଦୁର୍ଗନ୍ଧ ଦୂର ହୋଇଥାଏ ପାଟି। ଫୋରରେ ଆପଣମାନେ ଡାଳିମ୍ବ ଚୋପାକୁ ପାଣିରେ ଫୁଟେଇ ସେଇ ପାଣିକୁ ପାଟିରେ ଦେଇ ପାଟିଟିକୁ ଆପଣଙ୍କର ଧୋଇପାରିବେ। ଧୋଇଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ପୁରାପୁରି ଚାଲିଯିବ। ଫାଇଭରେ ଆପଣମାନେ ଶୁଖିଲା ଧଣିଆକୁ ପାଟିରେ ଦେଇ ଚୋବାଇ ପାରିବେ। ଏହା ଆପଣଙ୍କର ପାଟିର ଫ୍ରେଶନର ଭାବରେ କାମ କରିବ, ଯାହାଫଳରେ ଆପଣଙ୍କର ଚୋବାଇବା ଦ୍ୱାରା ଆପଣଙ୍କର ଖରାପ ନିଶ୍ୱାସ ଦୂର ହେବ। ନହେଲେ ଆପଣମାନେ ସୋରିଷ ତେଲରେ ଲୁଣ ମିଶାଇ ଆପଣଙ୍କର ଦାନ୍ତକୁ, ଯେଉଁଟାକି ପାଟି ଭିତରଟିକୁ ମାଲିସ କରିପାରିବେ। ମାଲିସ କଲେ ଆପଣଙ୍କର ଦାନ୍ତ ତ ଷ୍ଟ୍ରଙ୍ଗ ରହିବ, ତାହା ସହିତ ଆପଣଙ୍କର ଖରାପ ନିଶ୍ୱାସ ପୁରାପୁରି ଦୂର ହେଇଯିବ। ନେକ୍ସଟରେ ଆପଣମାନେ ଲବଙ୍ଗକୁ ଯଦି ପାଟିରେ ଦେଇ ଚୋବାନ୍ତି, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ପୁରାପୁରି ଦୂର ହେଇଯିବ। ଶେଷରେ ନହେଲେ ଆପଣମାନେ ଡାଲଚିନିକୁ ପାଣିରେ ଫୁଟେଇ ନିଅନ୍ତୁ। ଏହି ପାଣିଟିକୁ ଗାର୍ଗଲିଂ କରନ୍ତୁ। ଦେଖିବେ, ଆପଣମାନଙ୍କର ପାଟିର ଦୁର୍ଗନ୍ଧ ପୁରାପୁରି ଚାଲିଯିବ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଆଉ ଯେଉଁ ଭିଉଅର୍ସ ଜଣଙ୍କ ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ପାଇଯାଇଥିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।